ଦର୍ଶକ ବନ୍ଧୁ, ଜୁନିୟର ଧୋନି ଏକ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରି ରାତାରାତି ଆଫ୍ରିକା ଯାଇଛନ୍ତି। ତେବେ ଏହି ଖବରଟି କ'ଣ? ଏ ଭିଡ଼ିଓରେ ଆମେ ଜୁନିୟର ଧୋନି କିପରି ଟିମ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି ଏକ ବର୍ଷ ପରେ, ଏହାର ସମ୍ପୂର୍ଣ୍ଣ ବିବରଣୀ କହିବୁ। ଏ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ, ତେଣୁ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 3-0 ପରାସ୍ତ କରିପାରିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଭାରତୀୟ ଦଳ ବିଶ୍ୱକପ୍ ଫାଇନାଲକୁ ହାରିଛି ଏବଂ ବିପଜ୍ଜନକ ଫିନିସରଙ୍କ ଅନୁପସ୍ଥିତି ଯୋଗୁଁ ସେହି ଫାଇନାଲ ବୋଧହୁଏ ଭାରତ ହାରିଯାଇଛି। ଭାରତ ଦଳ ସୂର୍ଯ୍ୟ କୁମାରଙ୍କ ଠାରୁ ଯେପରି ଆଶା କରିଥିଲା ପାରି ଶେଷ ସେହିପରି ହୋଇପାରିଲା ନାହିଁ, ତେଣୁ ଆମେ ମ୍ୟାଚ୍କୁ ମଧ୍ୟ ହାରିଲୁ। କିନ୍ତୁ ଏହାପରେ ଭାରତ ଦଳ ଅଷ୍ଟ୍ରେଲିଆକୁ 4-1ରେ ଟି20 ସିରିଜକୁ ମଧ୍ୟ ପରାସ୍ତ କରିଛି। କିନ୍ତୁ ବର୍ତ୍ତମାନ ଏହା ଦକ୍ଷିଣ ଆଫ୍ରିକା ପର୍ଯ୍ୟାୟ। ଅଷ୍ଟ୍ରେଲିଆ ଅପେକ୍ଷା ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ଦଳ ହେବ, କାରଣ ବର୍ତ୍ତମାନ ଆମକୁ ସେମାନଙ୍କ ଘରେ ଖେଳିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଆମ ଘରେ ଖେଳୁଥିଲା। ଏହି କାରଣରୁ ଆମେ ଭଲ କ୍ରିକେଟ ଖେଳିଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ଦକ୍ଷିଣ ଆଫ୍ରିକା ଯିବାକୁ ପଡ଼ିବ। ଆମେ ସେଠାରେ ବାଉନ୍ସ ପିଚ୍ରେ ଖେଳିବା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବାଉନ୍ସ ପିଚ୍ ପାଇଁ ଏତେ ଅଭ୍ୟସ୍ତ ନୁହନ୍ତି। ଭାରତ ଦଳର ଖେଳାଳି ରିଷଭ ପନ୍ତ, ଯାହାକୁ ଜୁନିୟର ଧୋନି ମଧ୍ୟ କୁହାଯାଏ। ହଁ ବନ୍ଧୁଗଣ, ନିକଟରେ ଆପଣଙ୍କ ଉପରେ ଏକ ବହୁତ ଭଲ ଖବର ଆସିଛି। ପ୍ରକୃତରେ ବନ୍ଧୁଗଣ, ଏକ ବର୍ଷ ପୂର୍ବେ ଆଜି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଥିଲା। ସେହିଭଳି ସେଦିନ ଏକ ଶୀତ ଦିନ ଥିଲା, ଯେତେବେଳେ ରିଷଭ ପନ୍ତ ତାଙ୍କ କାର୍ ସହିତ ନିଜ ସହରକୁ ଯାଉଥିଲେ। କିନ୍ତୁ ବନ୍ଧୁମାନେ, ରିଷଭ ପନ୍ତଙ୍କ କାର୍ ରାସ୍ତାରେ ଏକ ଡିଭାଇଡର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କୁହାଯାଉଥିଲା ବୋଧହୁଏ ସେ ଶୋଇପଡ଼ିଥିଲେ କିମ୍ବା ଅନ୍ୟ କୌଣସି କାରଣରୁ କାର୍ଟି ତାଙ୍କ ଡିଭାଇଡରକୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ସେଠାରେ ବନ୍ଧୁମାନେ କାର୍ଟି ସମ୍ପୂର୍ଣ୍ଣ ଜଳିବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଏହାପରେ କ'ଣ ହୋଇଥିଲା? ସ୍ଥାନୀୟ ଲୋକମାନେ ରିଷଭ ପନ୍ତଙ୍କୁ ଓହ୍ଲାଇ କାରରୁ ଦୂରରେ ରଖିଥିଲେ, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲେ। କିନ୍ତୁ ରିଷଭ ପନ୍ତ ଆହତ ମଧ୍ୟ ହୋଇଥିଲେ, କାରଣ ଏହା ଏକ ପ୍ରକାରର ଦୁର୍ଘଟଣା ଥିଲା। ଏହି ଦୁର୍ଘଟଣା ପରେ ଏପରି ମନେ ହେଉନଥିଲା କି ରିଷଭ ପନ୍ତ ଆଉ କେବେ କ୍ରିକେଟ ପଡ଼ିଆକୁ ଖେଳିବାକୁ ସକ୍ଷମ ହେବେ। କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ରିଷଭ ପନ୍ତଙ୍କର କମ୍ ଆଘାତ ଲାଗିଥିଲା ଏବଂ ଆଘାତ ଏତେ କମ୍ ଥିଲା ଯେ ସେ ମାତ୍ର ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଠିକ୍ 6-7 ମାସ ପୂର୍ବରୁ ରିଷଭ ପନ୍ତ ଆଶା ବାଡ଼ି ଧରି ବୁଲୁଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଦୋସ୍ତ, ଏକ ମାସ ପୂର୍ବରୁ ଯେତେବେଳେ ଖବର ଆସିଲା ଯେ ରିଷଭ ପନ୍ତ ଜିମ୍ରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କ ପ୍ରଶଂସକମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। କିନ୍ତୁ ଦୋସ୍ତ, ବର୍ତ୍ତମାନ ଆସୁଥିବା ଖବର ଶୁଣିବା ପରେ ଆପଣ ସମ୍ପୂର୍ଣ୍ଣ ଖୁସି ହେବେ। ବାସ୍ତବରେ ବନ୍ଧୁଗଣ, ଭାରତ ଦଳ ଆଫ୍ରିକାର ବିପକ୍ଷ ସିରିଜକୁ ଜିତିବାକୁ ଯାଉଛି। ରିଷଭ ପନ୍ତ ମଧ୍ୟ ଏଠାକୁ ଯାଉଛନ୍ତି। ଏହା କୁହାଯାଉଛି ଯେ ରିଷଭ ପନ୍ତ ମ୍ୟାଚ୍ ଖେଳିବାକୁ ସେଠାକୁ ଯାଉନାହାନ୍ତି। ରିଷଭ ପନ୍ତ ଟିମ୍ ଇଣ୍ଡିଆରେ ଯୋଗ ଦେବେ, ଯାହାଦ୍ୱାରା ରିଷଭ ପନ୍ତ ଦଳ ପରିବେଶରେ ନିୟନ୍ତ୍ରଣ କରିପାରିବେ। ବନ୍ଧୁଗଣ, ରିଷଭ ପନ୍ତଙ୍କର ଏଠାରେ କେବଳ ଦଳରେ ଯୋଗ ଦେବା ପାଇଁ ଗୋଟିଏ ଉଦ୍ଦେଶ୍ୟ ଅଛି, ଯାହାଫଳରେ ସେ କ୍ରିକେଟ ଟିକିଏ ପସନ୍ଦ କରନ୍ତି, କାରଣ ବର୍ତ୍ତମାନ ସବୁ କିଛି ସତ୍ତ୍ୱେ ପ୍ରତ୍ୟାବର୍ତ୍ତନ ସମୟ ଆସିଛି। କିଛି ମାସ ମଧ୍ୟରେ ପନ୍ତ ଟିମ୍ ଇଣ୍ଡିଆକୁ ଫେରିବେ। ବନ୍ଧୁଗଣ, ଦିନଟି ବେଶୀ ଦୂର ନାହିଁ ଯେତେବେଳେ ରିଷଭ ପନ୍ତ ଟି20 ବିଶ୍ୱକପ୍ରେ ଭାରତ ଦଳର ମୁଖ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇପାରିବେ। ଏହି ସମସ୍ତ ପାଇଁ ତାଙ୍କୁ ଆସିବାକୁ ପଡ଼ିବ ଏବଂ ଦୋସ୍ତ, ତାଙ୍କ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ଏହିପରି ପରିସ୍ଥିତିରେ ବନ୍ଧୁମାନେ, ପନ୍ତଙ୍କୁ ଆଫ୍ରିକା ସିରିଜ ନେବା ପଛରେ ବିସିସିଆଇର ଏକମାତ୍ର ଉଦ୍ଦେଶ୍ୟ ରହିଛି। ରିଷଭ ପନ୍ତ ବର୍ତ୍ତମାନ କ୍ରିକେଟ ପିଚ୍ ଠାରୁ କିଛି ଦିନ ଅଧିକ ଦୂରରେ ରୁହନ୍ତୁ ନାହିଁ। ଯଦି ଆପଣ ସେଠାକୁ ଯାଇ ଖେଳନ୍ତି ନାହିଁ, କିନ୍ତୁ ଅତ୍ୟନ୍ତ ପକ୍ଷେ ଏହାକୁ ଦେଖନ୍ତୁ। ଏହା ପୂର୍ବରୁ ଚେନ୍ନାଇର କ୍ରିକେଟ ଷ୍ଟାଡିୟମରେ ବସିଥିବା ବେଳେ ଏକ ଭିଡ଼ିଓ ମଧ୍ୟ ରିଷଭ ପନ୍ତଙ୍କର ଭାଇରାଲ ହୋଇଥିଲା ଏବଂ ଖେଳୁଥିବା କ୍ରିକେଟରକୁ ମଧ୍ୟ ପ୍ରଶଂସା କରୁଥିଲେ। ଏଥିରୁ ଏହା ସ୍ପଷ୍ଟ ହୋଇଥିଲା ଯେ ରିଷଭ ପନ୍ତ ଆଫ୍ରିକା ଯିବେ। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଯଦି ପନ୍ତ ପ୍ରତ୍ୟାବର୍ତ୍ତନ କରନ୍ତି ତେବେ ସେହି ସମାନ ପନ୍ତ ହୋଇ ଫେରିବେ ନା ଆଘାତ ହେତୁ ତାଙ୍କ ରୂପ ଟିକେ ଖରାପ ହୋଇଯିବ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।